ବୃଦ୍ଧି ପାଉଥିବା କରୋନା ପଜିଟିଭ୍ ସଂଖ୍ୟାକୁ ନେଇ ଚିନ୍ତାରେ କଟକ ପ୍ରଶାସନ। କଟକ ମହାନଗରର ବିଭିନ୍ନ ଅଞ୍ଚଳରୁ ଲଗାତାର ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଯାଇଛି ଜିଲ୍ଲା ପ୍ରଶାସନର ଚିନ୍ତା। ମହାନଗର ନିଗମର ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ଲଗାତାର ଭାବରେ ପଜିଟିଭ୍ ଚିହ୍ନଟ ହେଉଥିବାରୁ ରାଉସାପାଟଣା ଅଞ୍ଚଳରୁ ଉଠିପାରୁନାହିଁ କଣ୍ଟେନମେଣ୍ଟ ଜୋନ୍ର ଆଦେଶ। ଅନ୍ୟପକ୍ଷରେ ସଂକ୍ରମିତ ଅଞ୍ଚଳ ଜନ୍ତାରେ ପଡ଼ି ଛଟପଟ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଜୀବନ ପ୍ରତି ବିପଦ ଥିବାବେଳେ ଏବେ ଜୀବିକା ହରାଇବାକୁ ବସିଲେଣି ରାଉସାପାଟଣା ଅଞ୍ଚଳର କେତେକ ଲୋକ। ସମସ୍ୟା ସମ୍ପର୍କରେ ସିଏମ୍ସି କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ସେ ରଖିଥିଲେ ଏପରି ପ୍ରତିକ୍ରିୟା।
ନାଇଁ, ସେଇଠି ବହୁତ ଟାଇମ୍ଠୁ ଯେଉଁଠି ସେଇଠି ଜିନିଷ ଦିଆହେଉଛି, ଇଭେନ୍ ଏସେନ୍ସିଆଲ୍ ସପ୍ଲାଇଜ୍ ଦିଆହେଉଛି। ଯେଉଁ ଲୋକାଲ୍ ପୂଜା କମିଟି, ସାହି କମିଟି, ସେମାନେ ବି ଲୁପ୍ରେ ଅଛନ୍ତି। ତାଙ୍କୁ ମର୍ଣ୍ଣିଂରେ କ୍ଷୀର ବି ଦିଆଯାଉଛି, ଭେଜିଟେବଲ୍ସ ବି ଦିଆଯାଉଛି। ଆଉ କିଛି ଫ୍ୟାମିଲିଜ୍ ଥିଲା ଯାହା ପାଖରେ ରାସନ କାର୍ଡ଼ ନଥିଲା, ତାଙ୍କୁ ଆମେ ଡ୍ରାଇ ଫୁଡ଼୍ ବି ଯୋଗାଇକି ଦେଉଛୁ ଡୋନର୍ସ ଥ୍ରୁ। ଯାହାର କିଛି ଆମ ପାଖରେ ଲିଷ୍ଟ ଆସିଥିଲା, ସେଇଠି କିଛି ଜଣଙ୍କ ପାଖରେ ରାସନ କାର୍ଡ଼ ଥିଲା, ତ ସେମାନେ ଏକ୍ସକ୍ଲୁଡ଼ ହେଇଯାଇଛନ୍ତି। ଯାହା ପାଖରେ ନଥିଲା ତାଙ୍କୁ ଆମେ ଦେଇଛୁ। ପ୍ଲସ୍ ମେଡ଼ିସିନ୍ସରୁ ବି ଯେତେବେଳେ ଦରକାର ପଡ଼ୁଛି ସେଇଠି ଦିଆଯାଉଛି। ଆଉ ସେଇଠି କ୍ଲୋଜ୍ ଟୁ 75 ପଜିଟିଭ୍ କେସେସ୍ ବାହାରିଛି ସେଇ ଛୋଟିଆ ଗୋଟେ ଏରିଆଠୁ। ତ ସେଇଟା ପାଇଁ ଆମେ ଏବେ ସୁଦ୍ଧା ସେଇ କଣ୍ଟେନମେଣ୍ଟଟା ଲିଫ୍ଟ କରିପାରୁନୁ, ଅଦରୱାଇଜ୍ ଆମେ ଲିଫ୍ଟ କରିଦେଇଥାନ୍ତେ। ବଟ୍ କଥା ହେଲା ଯେ ସେଇଠୁ ଆମକୁ ବି ଆଉ ବେଶୀ କୋଅପରେସନ୍ ଦରକାର। ସେଇଠି ଲୋକଙ୍କୁ ମୁଁ ଏସ୍ପେଶାଲି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯଦି ସିମ୍ପଟମ୍ସ ଆସୁଛି, ଆପଣ ଜଣାନ୍ତୁ ଆମକୁ ଆଉ ଟେଷ୍ଟିଂଟା କରାନ୍ତୁ। ଯଦି ଟେଷ୍ଟିଂ କରାଇବାନି, ବୁଝିବାନି, ତ ସଡେନଲି ଯଦି ଦେହ ଖରାପ ହେଲା ତ ବହୁତ ଡିଫିକଲ୍ଟ ହେଇଯାଉଛି। ତ ସେଇଟା ପାଇଁ ସ୍ୱାବ୍ ଟେଷ୍ଟିଂଟା କରାଇବାଟା ନିହାତି ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ଗାଡ଼ି ଆସୁଛି ଟେଷ୍ଟିଂ କରିବା ପାଇଁ, କାଇଣ୍ଡଲି ନିଜରୁ ସିମ୍ପଟମ୍ସ ଲୁଚାନ୍ତୁ ନାହିଁ ଆଉ ଟେଷ୍ଟିଂଟା କରାନ୍ତୁ। There is a reason why part by part happens. Part by part ରୁ ଲଜିକଟା ହେଲା ଏଇଟା ଯେ ଥରେ ଆପଣ ତାଙ୍କର ବି ଟେଷ୍ଟିଂ କରିବେ ଯିଏ ସିମ୍ପଟୋମାଟିକ୍ ଅଛନ୍ତି, ଯାହାର ସିମ୍ପଟମ୍ ଅଛି ବା ଯିଏ କଣ୍ଟାକ୍ଟସ୍ ଅଛନ୍ତି। ତାପରେ ଫର୍ ଏକ୍ଜାମ୍ପଲ୍ ଆଜି ମୁଁ 100ଟା ଟେଷ୍ଟ କରିଲି, ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି ବା ଯାହାର କଣ୍ଟାକ୍ଟ ଅଛନ୍ତି, ସେଇଠୁ ଯଦି 20 ଜଣ ବାହାରିଲେ ପଜିଟିଭ୍, ସେଇ 20 ଜଣ ତାପରେ କଣ୍ଟାକ୍ଟ ଟ୍ରେସିଂ ହେବ, ତାପରେ ତାଙ୍କର କଣ୍ଟାକ୍ଟରୁ ଟେଷ୍ଟିଂ ହେବ ଆଉ ସ୍କ୍ରିନିଂ ହେବ। ନହେଲେ କ'ଣ ହେଉଛି, ଫଲ୍ସ ନେଗେଟିଭ୍ ଆସିବ ଯଦି ଆପଣଙ୍କର ଟାଇମ୍ରୁ ପୂର୍ବେ ଟେଷ୍ଟ ହେବ। ତ ଗୋଟେ ପୁରା ପ୍ରୋଟୋକଲ୍ ଅଛି, ସେଇ ପ୍ରୋଟୋକଲ୍ ହିସାବରେ ଟେଷ୍ଟିଂ ହୁଏ। ନାଇଁ, ସେମିତି ହେବା କଥା ନୁହେଁ, ବଟ୍ ଯଦି ଆମେ ଆଉ ଥରେ will ask the sector officer also to enquire, କିନ୍ତୁ ସେମିତି ହେବା କଥା ନୁହେଁ।
କଟକ ରାଉସାପାଟଣା ସ୍ଥିତିରେ ଆସିବାରେ ଲାଗିଛି ସୁଧାର। 2 ଦିନ ତଳର ସ୍ଥିତି ଏବଂ ଏବେର ସ୍ଥିତି ମଧ୍ୟରେ ଆସିଛି ଫରକ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ସାହିର ମୁରବୀ। ତେବେ ଅଞ୍ଚଳର ସ୍ଥିତି, ସ୍ଥାନୀୟ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଓ ପ୍ରଶାସନିକ ପଦକ୍ଷେପ ସମ୍ପର୍କରେ ପଚାରି ବୁଝିଥିଲେ ଆମ କଟକ ଜିଲ୍ଲା ପ୍ରତିନିଧି ଦିଲୀପ ପତି।
ବର୍ତ୍ତମାନ ଆମେ ଅଛେ ପୁରୁଣା ରାଉସାପାଟଣା, ଯୋଉଟାକି କଣ୍ଟେନମେଣ୍ଟ ଜୋନ୍। ଆଜିକୁ ପ୍ରାୟ ଦୀର୍ଘ 19 ଦିନ ହେଇଗଲା, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛେ। 2 ଦିନ ତଳେ ଆମେ ଆସିଥିଲୁ ଏ ଜାଗାକୁ। ଏ ଜାଗାର କେମିତି ଥିଲା ସ୍ଥିତି, କୋଉ ଟାଇପ୍ର ସେବା ସହଯୋଗ ସବୁ ଯାହା ନିତ୍ୟାନ୍ତ ଦରକାରୀ ଆବଶ୍ୟକୀୟ ଜିନିଷ ମ୍ୟୁନିସିପାଲିଟି ତରଫରୁ ଆସିପାରୁନଥିଲା କି ପହଞ୍ଚି ପାରୁନଥିଲା ଲୋକଙ୍କ ପାଖରେ, ଲୋକମାନେ ତାକୁ ନେଇକି ଅଭିଯୋଗ କରିଥିଲେ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ନରହରି ସେନ, ସ୍ଥାୟୀର ଜଣେ ମୁରବୀ। ବୁଝିବା ତାଙ୍କଠୁ କ'ଣ ରହିଛି ପରିସ୍ଥିତି, 2 ଦିନ ତଳେ କିଭଳି ଥିଲା ପରିସ୍ଥିତି ଆଉ ଏବେ କ'ଣ ରହିଛି ପରିସ୍ଥିତି। ନରହରି ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆୱାଜ ମିଡ଼ିଆକୁ। ତେବେ 2 ଦିନ ତଳେ ଯେଉଁ ପ୍ରକାର ସ୍ଥିତି ଥିଲା, ଆପଣମାନେ ଯାହା ଅଭିଯୋଗ କରିଥିଲେ ଆୱାଜ ମିଡ଼ିଆରେ କି ପନିପରିବା, କ୍ଷୀର ଏଭଳିଆ ନିତ୍ୟାନ୍ତ ଆବଶ୍ୟକୀୟ ଜିନିଷ ପହଞ୍ଚି ପାରୁନି, ସିଏମସି ଠିକ ଭାବେ ଯୋଗାଇ ପାରୁନି, ଏବେ କ'ଣ ରହିଛି ସ୍ଥିତି?
ନାଇଁ, ପନିପରିବା ଗାଡ଼ି, କ୍ଷୀର ଗାଡ଼ି ଏବେ ସବୁ ଠିକ୍ଠାକ୍ ଆସୁଛି। ଆଉ ଗୋଟେ ବଡ଼ ଅସୁବିଧା ଆମର ହେଉଥିଲା ଯେ ଆମ ସାହିକୁ ଗୋଟେ ମୋଷ୍ଟ ନେଗ୍ଲେକ୍ଟେଡ଼ ଏରିଆ ଭାବେ ସେ ଗ୍ରହଣ କରୁଥିଲେ। ଏବେ ଟିକେ ଇମ୍ପୋର୍ଟାନ୍ସ ଦେଲେଣି। କେବଳ ପୋଲିସ ଛଡ଼ା ଆମକୁ ଯେଉଁ ପ୍ରଶାସନ ଆଉ ସ୍ୱାସ୍ଥ୍ୟ ବିଭାଗ ଜମା ସହଯୋଗ କରୁନଥିଲେ। ଆମ ସାହିକୁ ମାତ୍ର 2 ଥର ସାନିଟାଇଜେସନ୍ କରାଯାଇଥିଲା ଏପର୍ଯ୍ୟନ୍ତ 11 12, ତାପରଠୁ ଏପର୍ଯ୍ୟନ୍ତ ଜମା କରାଯାଇନି। ଆଜି ସକାଳେ ମୁଁ ଯେତେବେଳେ କମିଶନର ସହିତ ପାଟିତୁଣ୍ଡ ହେଲା ପରେ ସେ ଜଣ କହିଲେ, ମୁଁ କହିଲି ଆମର ପଜିଟିଭ୍ ବାହାରିଛି, କାଲି 8ଟା, ପରଦିନ 6ଟା ବାହାରିଛି, 14 ଜଣ ତାଙ୍କ ଘରେ ବି କରାଯାଉନି କାହିଁକି? କହିଲା ପରେ ସେ ଆଜି ପଠେଇଲେ କେବଳ ପର୍ଟିକୁଲାର ସେଇମାନଙ୍କ ଘରେ ହେଉଛି କି ଯେହେତୁ ଆମର ପୁରା ଗୋଟେ କଣ୍ଟେନମେଣ୍ଟ ଜୋନ୍, ଆଟଲିଷ୍ଟ ପ୍ରତି ଦିନେ 2 ଦିନରେ ତ ହେବା କଥା। ଏଇଟା ତ ପୋଲିସର ଦାୟିତ୍ୱ ନୁହେଁ ନା, ଏଇଟା ହେଉଛି କାହାର ମ୍ୟୁନିସିପାଲିଟି, ସେତିକି କରୁନାହାନ୍ତି।
ତେଣୁ ଆଜି ପାଟିତୁଣ୍ଡ କଲା କେବଳ ଯେଉଁମାନେ ସେମାନଙ୍କର ପୁଣି ଆମ ସାହି ସାନ୍ଦିରେ ଜମା କରାଯାଉ ନାହିଁ। ଏକ ଦ୍ୱିତୀୟ କଥା ହେଲା, 3 ସପ୍ତାହରୁ ଅଧିକ ହେଲାଣି ଆମର ଏଇଟା ବନ୍ଦ ହେଇକି ରହିଲାଣି। ଆମର ପିଲା ସବୁ ଗରିବ ମୂଲିଆ ପିଲା ସବୁ ଯେଉଁ ବିଭିନ୍ନ ଦୋକାନରେ ସବୁ କାମ କରନ୍ତି, ଛୋଟ ଛୋଟ କମ୍ପାନୀ ଚାକିରି ସବୁ, ସେମାନଙ୍କର ଚାକିରି ଯିବାକୁ ଅଧିକାରୀ ପିଲା ସକାଳେ କାନ୍ଦୁଥିଲେ ଯେ କାଲି 1 ତାରିଖ ଜଏନ୍ ନ କଲେ ଆମ ମାଲିକମାନେ ଆମକୁ ବାହାର କରିଦେଇ ଅଲଗା ରଖିଦେବେ, ସେମାନେ ପୁରା ଜୀବନ ଜୀବିକା ପଳେଇବ। କାଲି ବି କମିଶନର ସହିତ କଥା ହେଲା ପରେ ସିଏ କାଲି ପ୍ରାୟ 132 ଜଣ ପରୀକ୍ଷା କରିଥିଲେ। ସବୁଦିନେ ଆସନ୍ତି 20-30 ଜଣ ପରୀକ୍ଷା କରି ପଳାନ୍ତି। ଏବେ ଆମ ଏଇ ଯୁବକ ସଂଘ ପିଲାମାନେ ସବୁ ଲାଗିଛନ୍ତି, ଲାଗିଲା ପରେ କାଲି 132 ଜଣ କରିଛନ୍ତି। ଆଉ ଆମର ଯେଉଁ ରହିଗଲେ ଆଉ ରେଷ୍ଟ ଆଜି କରିବା ପାଇଁ ସବୁ ଗୋଟେ ଫୁଲ୍ ମେଡ଼ିକାଲ ଟିମ୍ ଆସୁଛନ୍ତି। ଆଜି ପାଖାପାଖି 100 କରିବା ପାଇଁ ଯୋଜନା ତାଙ୍କର ଅଛି, ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଆମର ଲାଷ୍ଟ ଯେଉଁ ଲିଷ୍ଟଟା ପଠେଇଛୁ, ଆପରେ ଆଉ ଲିଷ୍ଟ ପଠେଇବୁନି। ଏତିକି ଲିଷ୍ଟ ପରୀକ୍ଷା ସରିଗଲେ ଯଦି ସବୁ ନେଗେଟିଭ୍ ବାହାରିଲା ତାହେଲେ ଆମେ ଆପଣଙ୍କର ଏରିଆ କଣ୍ଟେନମେଣ୍ଟ ଜୋନ୍ରୁ କଲେକ୍ଟରଙ୍କୁ ରିପୋର୍ଟ କରିବେ, ସେ ଖୋଲିଦେବେ କହିଛନ୍ତି, ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ସବୁ ଆସିଗଲେଣି, ଟିମ୍ ଆସି ପହଞ୍ଚିଲେଣି। ଆଉ 3 ସପ୍ତାହ ହେଇଗଲାଣି, 12 ତାରିଖରୁ ହେଇଛି ଆଜ୍ଞା, 12/7ରୁ।
କେତେ ଦିନ ହେଇଗଲା ଆଜିକୁ? ତେବେ ଯାହା ଆପଣ ଦେଖିଲେ, ବିଗତ 3 ସପ୍ତାହ ଧରି ପୁରୁଣା ରାଉସାପାଟଣା ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍। କଣ୍ଟେନମେଣ୍ଟ ଜୋନ୍ ଜନ୍ତାରେ ବର୍ତ୍ତମାନ ପୁରୁଣା ରାଉସାପାଟଣା ବାସିନ୍ଦା, ଯିଏକି ଏବେ ଜୀବନ ଜୀବିକା ହରାଇବାକୁ ବସିଲେଣି, ଚାକିରିରୁ ହାତ ଧୋଇବାକୁ ବସିଲେଣି। ତେବେ ଆଗାମୀ ଦିନରେ ସିଏମସି କି ପ୍ରକାର ପଦକ୍ଷେପ ନେଉଛି ପୁରୁଣା ରାଉସାପାଟଣାକୁ ନେଇ ତାହା ଦେଖିବାର ଅଛି। କଟକରୁ ଦିଲ୍ଲୀପ ପତି, ଆୱାଜ media.
Please subscribe Awaaz Media on YouTube and press the bell icon.